ତାରପରେ କାଉନସିଲର ଗଲା। କାଉନସିଲର ଏପରି ହେବା ଆବଶ୍ୟକ ହେଲା। କାଉନସିଲର କେନ୍ତା ହେବାର କଥା? ଇଟା କେନ୍ ଅଫିସିଆଲି ଡିମାଣ୍ଡ ନିସି, ଇଟା ଆକ୍ଚୁଆଲି ଗୁଟେ ତାମାନେ ହେବାର କଥା। କାଉନସିଲର ଜଣେ ବନବାର୍ ଲାଗି ଯାଉଛେ ବୋଲେ ତାର୍ ଭିତରେ ଇ ଗୁଣ ଥିବାର କଥା। ଆର୍ ଯଦି ନେଇନ, ସେନ୍ତା ଲୋକକେ କେବେ ଭୋଟ ନେଇ ଦେବ। କାଁ ହେଲା ଯେ ଏନ୍ତା ଗୁଣ ବିନା ସେ କେବେ ସମାଜ ସେବା କରି ନେଇ ପାରେ। ଠିକ୍ ଅଛି। କଥାରେ ଭ୍ରାତୃତ୍ୱ ଭାବ ଥିବା ଉଚିତ। କଥାରେ ଭ୍ରାତୃତ୍ୱ ଭାବ ଥିବାର କଥା। ଆଉ ଯଦି ନେଇନ ବୋଲେ କେନ୍ତା ହେବା? ଦେଖ, ଭ୍ରାତୃତ୍ୱ ଭାବ ବୋଲେ ସବକର୍ ସାଙ୍ଗେ ପ୍ୟାର ସେ କଥା ହଉଥିବାର କଥା, ନମ୍ର ଭଦ୍ର ଭାବରେ କଥା ହଉଥିବାର କଥା। ଆର୍ ଯଦି ତାର୍ ପାଖେ ନେଇନ, ସକାଳ ପାଇଲେ 10ଟା ଲୋକ, 15ଟା ଲୋକ ତାଙ୍କର ଅସୁବିଧା ନେଇକରି ତାର୍ ନିକେ ଆସିବେ। ସେ ଯଦି କିରବିରିଆ ଏନ୍ତା କଥା ହଉଥିବା କି ତାର୍ କଥାବାର୍ତ୍ତାର ଶୈଳୀ ଠିକ୍ ନେଇଥିବା, ତ ସେ ଲୋକମାନେ ଡେଲି ସେ ୱାର୍ଡ଼ର ଲୋକ, ସେ ଏରିଆର ଲୋକ ସବୁବେଲେ ପ୍ରୋବ୍ଲେମ୍ ଫେସ୍ କରବେ, ଯାହାର ଦ୍ୱାରା କାଁ ହେଲା ସେ ତାର୍ ବର୍ତ୍ତାବ ଠିକ୍ ନେଇନ, ସେ ତାର୍ କଥାବାର୍ତ୍ତା ଠିକ୍ ନେଇନ ହେଲା, ସବୁବେଲେ ସେନର୍ ଲୋକମାନେ ଦୁଃଖିତ ଫିଲ୍ କରବେ। ତ ହେଥିର୍ଲାଗି ସେ ତାର୍ କଥାରେ ଭ୍ରାତୃତ୍ୱ ଭାବ ଆର୍ ନମ୍ରତା ଥିବାର କଥା। ଶାନ୍ତିପ୍ରିୟ ରହିବା ଉଚିତ। ଯଦି ଗୋଟେ କାଉନସିଲର ଶାନ୍ତିପ୍ରିୟ ନେଇଥିବା, ଟିକେ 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 ଝଗଡ଼ା ମୁଡ଼ କରୁଥିବା, ସେନ୍ତା ଲୋକ କେବେ କାଉନସିଲର ହେବାର ଯୋଗ୍ୟ ନି। ସେ କାଁ ହେଲା ଯେ ଟିକେ କଥା ଥି ସେ ମାନେ ଲୋକ ଆସିଥିବେ ତାର୍ ନିକେ କାଁ ଅସୁବିଧାଟେ ନେଇକରି, ସେମାନର ଯେନ୍ ଅସୁବିଧା ଶୁଣୁନ୍ ସାର୍, ତାର୍ ଟିକେ ଯଦି କାଣା ଗୋଟେ ପ୍ରୋବ୍ଲେମ୍ ଅଛି ବୋଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ରାଗ ହେଇକରି ଗାଲି ଗୁଲା ଦେଇଦେବା। ଠିକ୍ ଅଛି। ତ ଏଥିର୍ଲାଗି କିଏ ଅସୁବିଧା ସମ୍ମୁଖୀନ ହେବେ କି ନି ହନ୍ ଜନତା? ତ ଅସୁବିଧା ସମ୍ମୁଖୀନ ହେବେ। ହେଥିର୍ଲାଗି ଗୋଟେ କାଉନସିଲର ଶାନ୍ତିପ୍ରିୟ ବି ହେଇଥିବାର କଥା, ସେ ରାଗ ନି ହଉଥିବାର କଥା, ସମାଜ ସହିତ ମିଶିକରି ରହିବାର ଉଚିତ। ସମାଜ ସହିତ ମିଶିକରି ରହୁଥିବାର, ଏନ୍ତା ନି ସେ କି ତାର ଗୋଟେ ଏକ୍ସଟ୍ରା ସମାଜ ବନେଇଥିବା ଆର୍ କାହାର ସାଙ୍ଗେ କଥା ନି ବାର୍ତ୍ତା ନି, ହେନ୍ତା ଲୋକ ନି ହେବାର କଥା। ଠିକ୍ ଅଛି। ସମାଜ ସହିତ ମିଶିକରି ରହିବା ଉଚିତ। ସବୁ ସାମାଜିକ କାମରେ ନିସ୍ୱାର୍ଥପର ଭାବରେ ହାତ ବଢ଼ାଇବା ଉଚିତ। ସବୁ ସାମାଜିକ କାମରେ ନିସ୍ୱାର୍ଥପର ଭାବରେ କାଁ ହେଲେ ଇନେ ଲେଖା ହେଇଛି ନିସ୍ୱାର୍ଥପର ଭାବରେ ବୋଲେ କିଛି ବିନା ସ୍ୱାର୍ଥରେ ଗୋଟେ ସାମାଜିକ କାମରେ କେନ୍ ଯେନେ ବି କାମଟେ ହଉଛି, କାହାର ଭୁଜି ହଉ, କାହାର ମାଦି ହଉ, କାହାର ମରଲା ହଉ, କାହାର କାଣା ବି ଯାହା କିଛି ବି ହଉ, କାହାର ହସ୍ପିଟାଲ କାମ ହଉ, କିଛି ବି କାମ ହଉ, ସେନେ କିଛି ତାର ସ୍ୱାର୍ଥ ନେଇ ଥିବାର କଥା। ସେନେ ତାର କିଛି ତାହାକେ କିଛି ବେନିଫିଟ୍ ନି ମିଲୁଥିବା, ଫିର୍ ବି ସେ ଲୋକର ହେଲ୍ପ କରବାର୍ ଲାଗି ଆଗକେ ବଢ଼ୁଥିବାର, ସବୁବେଲେ ଲୋକର ହେଲ୍ପ କରୁଥିବା, ସେନ୍ତା ଲୋକ କାଉନସିଲରରେ ଉଠବାର କଥା। କାଁ ହେଲା କି ତାର ଭିତରେ ଏକା ଲୋକ ସେବା କରବାର ଗୁଣ ଅଛି। ଆର୍ ଇଟା କେନ୍ ପଦ, ଇ କାଉନସିଲର ପଦବୀ କି ଆମ ନେତା ପଦବୀ, ଇଟାକେ ଲୋକ ଗୁଟେ ତାମାନେ ସେ ପଇସା କମାବାର ଜରିଆ ବନେଇଦେଲେନ। ଇଟା ପଇସା କମାବାର ଜରିଆ ନି ସେ, ଇଟା ଗୁଟେ ସମାଜ ସେବା କରବାର ଜରିଆ ହେଲା। ତ ଆମେ ମାନେ ଏକା ସେ ପଇସା କମାବାର ଜରିଆ ବନେଇ ଦଉଛୁଁ ଲୋକକେ। ମାନେ ଯେ ପଇସା କମାବାର ଲାଗି ଇନକେ ଢୁକମି ବୋଲଛେ, ସେନ୍ତା ଲୋକକେ ଆମେ ଭୋଟ ଦଉଛୁଁ। ଯେ ଇନେ ସେବା କରବାର୍ ଲାଗି ଆସ୍ମି ବୋଲସି, ସେନ୍ତା ଲୋକକେ ଲୋକ ବି ଚିହ୍ନି ନି ପାରନ୍ ଆର୍ ଭୋଟ ବି ନେଇ ଦନ୍। ତ ହେଥିର୍ ଲାଗି ତ ଇ ଜିନିଷ୍କେ ଦେଖ ଆର୍ ଏଜୁକେଟେଡ଼ ବନ। ଠିକ୍ ଅଛି। ଏଜୁକେଟେଡ଼ ମିନ୍ସ ପଢ଼ାପଢ଼ି ନେଇ, ଗଲତ ଆର୍ ସହି ଭିତରେ ପହଚାନ। ଠିକ୍ ଅଛି। ସବୁ ସମାଜରେ ନିସ୍ୱାର୍ଥପର ଭାବରେ ହାତ ବଢ଼ାଇବା ଉଚିତ। ଠିକ୍ ଅଛି। ଅସହାୟ ଲୋକଙ୍କର ନିସ୍ୱାର୍ଥତାରେ ସାହାଯ୍ୟ କରିବା ଉଚିତ। ଅସହାୟ ଯେନ୍ ମାନେ ଯେ ଗରିବ ହଉ କି କାହାର ଘରେ ଖାନା ନି ପାଇଲେ, କେତେ କେନ୍ ପ୍ରୋବ୍ଲେମ୍ ହେଲା, ସେମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ, ନିଜର ତାକତ ଅନୁସାରେ ସେମାନଙ୍କୁ ହେଲ୍ପ କରବାର କଥା। ଇନେ ବି କିଛି ସ୍ୱାର୍ଥ ନି ଥିବାର କଥା, ଯେନ୍ତାକି ଆଜି ମୁଇଁ ହେଲ୍ପ କଲି ବେଲେ ମୋତେ 5 କୋଟି ଟଙ୍କା ମିଲବା, ଏନ୍ତା କିଛି ନି ଥିବାର କଥା। ଠିକ୍ ଅଛି। ସେନେ ତାର କିଛି ସ୍ୱାର୍ଥ ନି, ତାର ମନ ଅନ୍ତର ଆତ୍ମା ତାହାକେ କହୁଥିବାର କଥା ଯେ ଭ୍ରାତୃତ୍ୱ ଭାବ ଅନୁସାରେ ସେ ତାକେ ବିନା ସ୍ୱାର୍ଥରେ ସାହାଯ୍ୟ କରବା, ଏନ୍ତା ଆଟିଟ୍ୟୁଡ଼ ଥିବାର କଥା, ଏନ୍ତା ଗୁଣ ମାନେ ଗୁଟେ କାଉନସିଲର ଭିତରେ ଥିବାର କଥା। ଲିଡରସିପ୍ ଗୁଣ ଥିବାର କଥା। ଲିଡରସିପ୍ ଇଟା ତ ଜରୁରୀ ଏ, ଲିଡରସିପ୍ ଗୁଣ ଥିବାର କଥା। ଏନ୍ତା ନି ସେ ଯେ ଜଣେକର ଏତ୍କି ବି କ୍ୱାଲିଟି ନି ଥିବା ଯେ ସେ ତାର ଘର ଚଲାବାର, ଘରେ ତାର କଥାର ଦମ୍ ନି ଥିବା, ତାର ପଡ଼ାରେ ତାର କଥାର ଦମ୍ ନି ଥିବା, ତାର ଗାଁନେ ତାର କଥାର ଦମ୍ ନି ଥିବା, ସେ ଆସବା MLA ବନବା। ଏନ୍ତା ହେଲା ବେଲେ ସେ କେନ୍ତା କରି ଗୁଟେ ୱାର୍ଡ଼କେ, ଗୁଟେ ଡିଷ୍ଟ୍ରିକ୍ଟକେ ରିପ୍ରେଜେଣ୍ଟ କରବା? ଯଦି କାଉନସିଲର ହେଲା ବେଲେ ଗୁଟେ ୱାର୍ଡ଼କେ ରିପ୍ରେଜେଣ୍ଟ କରବା। ସେ ଆମର୍ ଇନର୍ ସବୁ ଅସୁବିଧା, ନାଲି ନର୍ଦ୍ଦମା ସାଫ ହେଲା କି ନି ହେଲା, କାଲକେ କଲେକ୍ଟର, DSP, MLA, ମନ୍ତ୍ରୀ ସବକର୍ ଆଗେ ସେ କେନ୍ତା କରି ଆମର୍ କଥାକେ ନେଇକରି ରିପ୍ରେଜେଣ୍ଟ କରିପାରବା? ସେ ତାର୍ ହେତ୍କି ଦମ୍ ହେବା? ଯଦି ଏତ୍କି ଲିଡରସିପ୍ ଗୁଣ ନେଇ ଥିବା ବେଲେ ସେନେ ସେ କେନ୍ତା କରି କଥା କହିପାରବା? ଗୁଟେ 10,000, 15,000 ଲୋକକେ ସେ ରିପ୍ରେଜେଣ୍ଟ କରବା। ତ ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କର୍ମି ଯେ ପ୍ଲିଜ୍ କେଭେ ପଇସା ଇ ଏତେ ଦେଲା, ସେତେ ଦେଲା, ମଦ ପିଆଲା, ଇଟା ହେଲା, ଇ ଜିନିଷ୍କେ ଦେଖିକରି ଭୋଟ ନେଇ ଦେବ। ନହେଲେ 5 ବରଷ ତକ୍ ଏ ମଦ ପକଟେ ଲାଗି ମୁଡ଼େ ବସେଇଥିବ ଆର୍ ସବୁବେଲେ ଦୁଃଖ ଭୋଗୁଥିବ। ଠିକ୍ ଅଛି। ତ ଏକତ୍ରିତ କରି କାମ କରାଇବା ଗୁଣ ଥିବାର କଥା। ଏକତ୍ରିତ କରାଇ କାମ କରାଇବା ଗୁଣ ମତଲବ ଗୋଟେ କାମଟେ ଅଛି ଯେନ୍ଟା ଜଲ୍ଦି ସଲ୍ଭ ନେଇ ହେବାର ବେଲେ ପାଞ୍ଚଟା ଲୋକକେ ଏକା ଏକତ୍ରିତ କରି କରି ସବୁକୁ ମିଶେଇ ଗୁଲେଇ କରି ସେ କାମକେ ଜଲ୍ଦି କରାବାର ଗୁଣ ଥିବାର କଥା। ଏଇଟା ବୋଲସନ୍ ଲିଡରସିପ୍। ଆର୍ ଏଇଟା ବୋଲସନ୍ ଟିମ୍ ୱାର୍କ। ଟିମ୍ ୱାର୍କ ଇଂଲିଶରେ କହେସନ୍ ଏଇଟା ଟିମ୍ ୱାର୍କ। ଠିକ୍ ଅଛି। ସବୁବେଲେ ନିଜର ଏରିଆର ଉନ୍ନତି ପାଇଁ ପ୍ରୟାସ କରବାର କଥା। ନିଜର ଏରିଆର ଉନ୍ନତି ପାଇଁ ସବୁବେଲେ ଚେଷ୍ଟା। ଉନ୍ନତି ପାଇଁ ଚେଷ୍ଟା ବୋଲେ ନିଜେ ତ ନିଜର ଘରୁ ଆନିକିରି ପଇସା ଦେଇକରି ଉନ୍ନତି କରି ନେଇପାରେ। ହଁ, ଯଦି ଅଧିକା ଥିବା ବୋଲେ ସିଓର କରବା, ଯେନ୍ତା ମୁଇଁ ଚାହେଁସି ହେଲା। ଏବେ ତ ନିନ, ବାକି ଦିନେ ନା ଦିନେ ସିଓର କର୍ମି ହେଲା। ତ ସବୁବେଲେ ନିଜର ଏରିଆର ଉନ୍ନତି, ବାକି ଫିଜିକାଲି ମେଣ୍ଟାଲି ତ କରିପାରବୁ ନା। ଫିଜିକାଲି ମେଣ୍ଟାଲି ଏବେ କେନ୍ ଗାଁ ଆମ ଯେନ୍ତାକି ଆମର ରୋଡ଼, ଇନ ରୋଡ଼ ବନୁଛେ କି କେନେ ଗୋଟେ ଖରାପ କାମଟେ ହେଲା କେନ୍ ରୋଡ଼ରେ, ତ ସେନେ ମୁଇଁ ଆବାଜ ଉଠେଇ ପାରମି। ସେଥି ଦ୍ୱାରା ବି ତ ଆମର ଗାଁର ଉନ୍ନତି ହେବା ନା। ଖରାପ ରୋଡ଼ ଜାଗାରେ ଭଲ ରୋଡ଼ ଟିକେ ବନବା। ଠିକ୍ ଅଛି। ତ ନିଜର ଏରିଆର ଉନ୍ନତି ପାଇଁ ପ୍ରୟାସ କରବାର କଥା। ତ କାଉନସିଲର ହେଲା ପରେ ଏଇ ଗୁଣ ଥିବାର କଥା ନି କହିବାର ମୁଇଁ ଏଇଟା। କାଉନସିଲର ହେବାର ଆଗରୁ ଗୋଟେ ସାଧାରଣ ଜନତା ଭାବରେ ତାର ଭିତରେ ଏତ୍କିଟା ଗୁଣ ଯଦି ଦିଶୁଛେ ବେଲେ ସେ ତାକେ ଆମେ କାଉନସିଲର ଭାବରେ ଖାଡ଼ା କରବାର କଥା। ଅଦରୱାଇଜ ସେ ତାର ଭିତରେ ଇ ଗୁଣ ମାନେ ଯଦି ନେଇଥିବା ଆର୍ ପଇସା ଦିଆ, ପଇସା ମିଲସି କାଉନସିଲର ହଲେ କି ଆର୍ ବି ନେତା ହଉ କି ଯାହା ବି ହଉ, ପଇସା ମିଲସି। ପଇସା ମିଲବାର ଚକ୍କର ତ ନେହେଲା ଲୋକ ବି ଇନକେ ଏଣ୍ଟ୍ରି କରିବେ। ବାକି ଦାୟିତ୍ୱ କାହାର ଯେ ଆମକୁ ଆମେ ଭଲ ଲୋକ କି ନେମା କି ଖରାପ ଲୋକ କେ ନେମା। ଆମର ପାଖେ ତ ବହୁତ ସାରା ଅପସନ୍ ଥିବା। ଆମେ ଜନତା ହଉଁ, ଆମର ପାଖେ ବହୁତ ସାରା ଅପସନ୍ ଥିବା। ମୁଇଁ ଉଠମି, ମୁଇଁ ଉଠମି, ମୁଇଁ ଉଠମି ବୋଲି ଇଲେକ୍ସନ୍ରେ ବହୁତ ଲୋକ ଆସିବେ। କାଁ ହେଲା ଯେ ଇନେ ପଇସା ମିଲବା ନା। ଆରୁ ପଇସା ତ ପଇସା ପରେ କମିଶନ୍ ମିଲବା ଠିକାଦାର ମାନଙ୍କନୁ। ଖରାପ କାମ ଯେତେବେଲେ କରବ, ବହୁତଟି ଜିନିଷ ଅଛେ, ବହୁତଟି ପଲିଟିକ୍ସ ବେଲେ ତ ଜାନିଛ କେତେ ପଇସା ଯେ। ତ ଯେନ୍ ମାନେ ପଇସା ମାରବାର୍ ଲାଗି ଆସନ୍, ସେମାନେ ଖୁବ୍ ମାରସନ୍। ଆର୍ ଯେନ୍ କାମ କରବାର୍ ଲାଗି ଆଇବେ, ପୁରା ଦେଶକେ, ଗାଁକେ, ପଡ଼ାକେ, ଏରିଆକେ ସୁଧରେଇ କରି ରଖିଦେବେ ହେଲା। ଠିକ୍ ଅଛି। ତ ହେଥିର୍ ଲାଗି ଆମକୁ ଜାନବାର୍କେ ପଡ଼ବା ଯେ କିଏ ପଇସା ମାରବାର୍ ଲାଗି ଆସୁଛେ ଆର୍ କିଏ ଆକ୍ଚୁଆଲି କାମ କରବାର୍ ଲାଗି ଆସୁଛେ। ଯଦି ଏତ୍କି ନି ଜାନି ପାରଲେ, 5 ବରଷ ତକ୍ ମୁଡ଼େ ଗଧକେ ବସେଇକରି ବାଇଲ ଘିଚି ହଉଥିମା ସବୁଦିନ ହେଲା। ତ ଦିନେକର ସୁଖ ନି ଦେଖ, ସବୁଦିନର ସୁଖ ଦେଖ। ଏଜୁକେଟେଡ଼ ବନ। ଭଲ୍ ଆର୍ ଖରାପ ଭିତରେ ରିକ୍ୱେଷ୍ଟ କର୍ମି ଯେ ଡିଫରେନ୍ସିଏଟ୍ କରବାର୍ ଶିଖ। ଠିକ୍ ଅଛି। ଆଗକେ।